ଥରେ ତିନି ଭାଇ ଆକାଶ, ବିକାଶ ଓ ପ୍ରକାଶ ସ୍କୁଲରୁ ଫେରୁଥିଲେ। ସେମାନେ ବାଟରୁ ଗୋଟିଏ 50 ଟଙ୍କିଆ ନୋଟଟେ ପାଇଲେ। ସେହି ନୋଟରେ ତିନି ଜଣଯାକ ମିଶି ଖାଇବା ପାଇଁ ଚିନ୍ତା କଲେ। ଆକାଶ କହିଲା, ମୁଁ କିଛି ମିଠା ଖାଇବି। ବିକାଶ କହିଲା, ମୁଁ କିଛି ହେଲ୍ଦି ଜିନିଷ ଖାଇବି। ଆଉ ପ୍ରକାଶ କହିଲା, ମୁଁ କିଛି ପିଇବି ଏଥିରେ। ସେଇ ତିନି ଜଣ ଯାକ ଏମିତି ଯୁକ୍ତିତର୍କ ଲାଗୁଥିବାର ଦେଖି ଜଣେ ବୁଢ଼ା ଆସି ତାଙ୍କୁ ଗୋଟିଏ ଅଙ୍ଗୁର ପେନ୍ଥାଟେ ବଢ଼େଇ ଦେଲେ ଓ କହିଲେ, ଏଥିରେ ମିଠା ଅଛି, ହେଲ୍ଦି ଜିନିଷ ବି ଅଛି, ଆଉ ପିଇବା ପାଇଁ ଜୁସ୍ ବି ଅଛି। ତମେମାନେ ବାଣ୍ଟି ଏହାକୁ ଖାଇନିଅ। ତାପରେ ତିନି ଜଣ ଯାକ ଅଙ୍ଗୁରକୁ ବାଣ୍ଟି ଖାଇଲେ ଓ ମନ ଖୁସିରେ ଘରକୁ ଗଲେ।